ଗତ 7/12/2025 ତାରିଖ ଦିନ ରାତ୍ର ସମୟରେ MV 26 ଗ୍ରାମରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଦେଖୁ ଦେଖୁ ନିଆଁ ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ବ୍ୟାପି ଯାଇଥିଲା। ଫଳରେ ପ୍ରାୟ 185ଟି ପରିବାର ବସବାସ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପ୍ରଥମେ ଗ୍ରାମର ସମସ୍ତଙ୍କ ଘରେ ନିଆଁ ଲଗାଯାଇଥିଲା। ଗ୍ରାମବାସୀ ନିଜ ଉଦ୍ୟମରେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ପରେ ମାଲକାନଗିରି ଏବଂ କୋରୁକୋଣ୍ଡାରୁ ଅଗ୍ନିଶମ ବାହିନୀ ପହଞ୍ଚି ପ୍ରାୟ 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ସବୁକିଛି ଶେଷ ହୋଇସାରିଥିଲା। ଏହି ଅଗ୍ନିକାଣ୍ଡରେ ଘର ସହିତ ଧାନ, ଚାଉଳ, ଲୁଗାପଟା, ବାସନକୁସନ, ଜରୁରୀ କାଗଜପତ୍ର, ଆଧାର କାର୍ଡ, ରାସନ କାର୍ଡ ଏବଂ ପିଲାଙ୍କ ବହି ଖାତା ସବୁକିଛି ପୋଡ଼ିଯାଇଛି। ଅନେକ ପରିବାରର ଗୁହାଳ ଘର ପୋଡ଼ିଯିବାରୁ ଗୋରୁ ଏବଂ ଛେଳି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଅଗ୍ନିକାଣ୍ଡ ପରେ କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ, ଖାଇବାକୁ ଦାନା ନାହିଁ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖୋଲା ଆକାଶ ତଳେ ରାତି କାଟୁଛନ୍ତି। ଏପରି ସ୍ଥିତିରେ ଆଜି ସକାଳେ ଗାଁର ପ୍ରାୟ 200 ଜଣ ପୁରୁଷ ଏବଂ ମହିଳା ଏକାଠି ହୋଇ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। କ୍ଷତିଗ୍ରସ୍ତ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଲା, ସରକାରଙ୍କ ତରଫରୁ ଅଗ୍ନିକାଣ୍ଡ କ୍ଷତିପୂରଣ ବାବଦକୁ ଯେତେ ଟଙ୍କା ଆସିଛି ତାହା ସମସ୍ତେ କ୍ଷତିଗ୍ରସ୍ତ ପରିବାରକୁ ସମାନ ଭାବରେ ବଣ୍ଟନ କରାଯାଉ, ଗୋଟିଏ ଦିନରେ ଏବଂ ସମାନ ଭାବରେ ବଣ୍ଟନ କରାଯାଉ। ଗ୍ରାମବାସୀଙ୍କ କହିବା କଥା, ଏହି ନିଆଁରେ ଆମ ସମସ୍ତଙ୍କ ଘର ସମ୍ପୂର୍ଣ୍ଣ ଜଳିଯାଇଛି। କାହାର କମ୍, କାହାର ବେଶୀ କ୍ଷତି ହୋଇଛି। ସମସ୍ତେ ସମାନ ଭାବେ କ୍ଷତିଗ୍ରସ୍ତ ହୋଇନାହାନ୍ତି। ତେଣୁ ସରକାରୀ ସହାୟତା କାହାକୁ ଆଗକୁ ଏବଂ କାହାକୁ ପଛରେ ମିଳିଲେ ଗାଁରେ ଅଶାନ୍ତି ସୃଷ୍ଟି ହେଉଛି। ଭାଇ ଭାଇ ମଧ୍ୟରେ ମଧ୍ୟ ମନୋମାଳିନ୍ୟ ହେବ। ତେଣୁ ଆମେ ଚାହୁଁଛୁ ସମସ୍ତଙ୍କୁ ଏକା ସାଙ୍ଗରେ ଯାହାର ଯେତିକି କ୍ଷତି ହୋଇଛି ତାକୁ ସେତିକି ମିଳୁ। ଅନ୍ୟପକ୍ଷରେ ଜିଲ୍ଲାପାଳ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ସହିତ ଧୈର୍ଯ୍ୟଙ୍କ ସହିତ ଆଲୋଚନା କରିଛନ୍ତି।
ମୁଁ MV 26 number, ମୋ ନାଁ ସୁଧୀର ମଣ୍ଡଳ। ମୁଁ ଆଜି କଲେକ୍ଟର ପରେ ଆସିଥିଲି। ଗତ 10 ତାରିଖରେ ଆମେ କଲେକ୍ଟର ପାଖରେ ଆସିଥିଲି। ଏଇ ଯେ ଦଙ୍ଗା ଯେଉଁ ଗଣ୍ଡଗୋଳ ହେଇଥିଲା ଆମ ଭିତରେ, ସେଟା ଗୋଟେ ଯାହା ହଉ ସରକାର ଗୋଟେ ଆମକୁ ପୂର୍ଣ୍ଣଚ୍ଛେଦ ଆଣି ଦେଇଥିଲା। ଆମେ ଚିନ୍ତା କରୁଥିଲୁ ଯେ ନା, ଆମେ ସମସ୍ତେ ଯାହା ସରକାର ପଇସା ଦେଇଛି ସେଇ ପଇସା ନେଇକରି ଆମେ ସମସ୍ତେ ଜୀବିକା ନିର୍ବାହ କରିବୁ ବୋଲି ଭାବିଥିଲୁ ଆମେ। କିନ୍ତୁ ସମ୍ପୂର୍ଣ୍ଣ ସେଟା ବିଫଳ ହେଇଛି। ସମ୍ପୂର୍ଣ୍ଣ ଭାବେ ଟଙ୍କା ଯେଉଁ ବଣ୍ଟା ହେଇଛି, ଅନିୟମିତ ଭାବରେ ଟଙ୍କା ବଣ୍ଟା ହେଇଛି।
ନମସ୍କାର, ମୁଁ ସୁଷମା ହାଲଦାର, MV 26 ନମ୍ବରରୁ ଆସିଛି। ଆମ ଗାଁରେ ଯେ 7-8 ତାରିଖରେ ଯାହା ଭଙ୍ଗାଚୋରା ହେଇଥିଲା, ସେଇ ହିସାବରେ ଆମ ସରକାର ଯାହା ଅନୁଦାନ ଦେଲେ, ସେଇ ହିସାବରେ ଆମେ କେହି ବି ସେଇ ସମାନ ପାଇଲେନି ସାର୍। ଯାହାର ବେଶୀ କ୍ଷତି ହେଇଗଲା ସିଏ ମାନେ କମ୍ ପାଇଛି, ଯାହାର କ୍ଷତି ହେଇନି ସିଏ ମାନେ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଏମିତି ବି ପାଇଛି। ଏମିତି କ'ଣ ପାଇଁ ହେଲା ସାର୍? ସରକାରକୁ ଆମେ ଦାବି ଜଣାଉଛେ ଯେ ପୁନର୍ବାର ବିଚାର କରି ସେଇଟା କରନ୍ତୁ।